ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଯିବା, ଆମେ କରିବା ଛତୁ ତରକାରୀ। ଛତୁ ତରକାରୀ ଏଇ ପ୍ରକାରର କରନ୍ତୁ, ଆପଣଙ୍କୁ ପୁରା ମାଂସ ତରକାରୀ ପରି ଲାଗିବ। ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏଠି ମୁଁ ନେଇଯାଇଛି ବଟମ୍ ଛତୁ, ଯେଉଁଟାକୁ ଆମର କହନ୍ତି ବଟମ୍ ଛତୁ। ସେ ବଟମ୍ ଛତୁ ଏଠି ମୁଁ ନେଇଯାଇଛି। ଏଠି ମୁଁ ନେଇଛି, ଏଠି ଦେଖନ୍ତୁ, ରସୁଣ ନେଇଛି, ଆଉ ପିଆଜ ନେଇଛି, ଅଦା ନେଇଛି, ଆଉ ଆମର ଟମାଟୋ ନେଇଛି। ଏଠି ମୁଁ ଆଳୁ କାଟି ନେଇଛି ଛୋଟ ଛୋଟ କରି, ଏଇ ସାଇଜ୍ର ଆଳୁ କାଟି ନେଇଛି। ତ ଏଠି ଆମେ ଆଳୁକୁ ରଖିଦେବା। ଏଠି ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କା ଆମେ ସେଇ ମସଲାରେ ଦେଇଦେବା, ଆଉ ଦୁଇଟି କଞ୍ଚା ଲଙ୍କା ଆମେ ସେଇ ମସଲାରେ ଦେଇଦେବା, ଆଉ କିଛି ଧଣିଆ ପତ୍ର। ତ ଚାଲନ୍ତୁ ଏବେ ଆମେ ଏଇ ଛତୁକୁ କିପରି କାଟି ନେବା ସେଇଭଳିଆ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ଛତୁକୁ ଏଇ ସାଇଜ୍ର କାଟି ନେବା। ଏଇପରି ସାଇଜ୍ର ଆମେ ସବୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ତାପରେ ଦେଖନ୍ତୁ, ଛତୁ ସବୁ କଟା ସରିଲା ପରେ ଆମେ ଏବେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଲଗେଇଦେବା, କଡ଼େଇ ବସେଇଦେବା। କଡ଼େଇଟି ତାତିଲା ପରେ ଆମେ ପକାଇଦେବା ତେଲ। ସେଥିରେ ଆମେ ପକାଇଦେବା ଯେଉଁ ମସଲା ପାଇଁ କଟା ହେଇଥିଲା ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ। ଆକୁ ପକାଇକି ଆମେ ଟିକେ ଭାଜି ନେବା। ଅଳ୍ପ ଟିକେ ତେଲ ପକାଇ ନେବା, ତା ଦେହରେ ଆମେ ତାକୁ ସବୁ ପକାଇକି ଭାଜି ନେବା। ମସଲାଟି ଟିକେ ସମୟ ଭାଜିବା, ଯେମିତିକି ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ପଛରେ ପକାଇଦେବା ଆମେ ଟମାଟୋକୁ। ଟମାଟୋକୁ ପକାଇକି ତାକୁ ଭାଜି ନେବା। ଟମାଟୋଟି ଟିକେ ହେଇଗଲା ପରେ, ଯେହେତୁ ଆମର ମସଲା ସବୁ ହେଇଯାଇଥିଲା, ଲାଷ୍ଟକୁ ଆମେ ଟମାଟୋ ପକାଇଲେ। ସେ ପର୍ଯ୍ୟନ୍ତ ଟମାଟୋକୁ ଟିକେ ଭାଜିବା, ଟମାଟୋଟି ହେଲା ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାକୁ ଆମେ କାଢ଼ି ନେଇକି ରଖିଦେବା ଟିକେ ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ଆମେ ପଛରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଯିବା, ଏବେ କଡ଼େଇ ବସେଇ ନେବା। କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ତାତିଲା ପରେ ଆମେ ପକାଇଦେବା ବଟମ୍ ଛତୁ, କଟା ହେଇକି ରଖା ହେଇଥିବା, ଧୁଆ ହେଇକି ତ ଆମେ ରଖିଦେବା। ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ତାରି ମାନିଆ ପକାଇଦେବା। ହଳଦୀ ଗୁଣ୍ଡଟି ପକାଇଦେଲେ ଆମର ଛତୁଟି ଆଉ କଳା ହେବନି। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେବା, ତାକୁ ଟିକେ ସମୟ ଛାଡ଼ିଦେବା। ତାକୁ ଆମେ ତାର ଟିକେ ଭାଜି ନେବା ଲାଲ ଲାଲ କରିକି। ତାପରେ ଦେଖନ୍ତୁ, ଏଠି ମୁଁ ମସଲାକୁ ବାଟିକି ରଖିଦେଇଛି। ମସଲାଟି ଆମର ବାଟିକି ରେଡ଼ି ହେଇଯାଇଛି। ତ ଛତୁ ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ତା ଛତୁକୁ ଆମେ କାଢ଼ି ନେବା, ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏଇଭଳି ଲାଲ ଲାଲ କରିକି ଭାଜି ନେବା। ଟିକେ ଛତୁଟି ଭାଜିଦେଲେ ତାର ବାସ୍ନାଟା, ଯେଉଁ କଞ୍ଚା ବାସ୍ନାଟା ପଳେଇବ ଆଉ ଛତୁଟି ବହୁତ ଟେଷ୍ଟ ଲାଗିବ। ତ ଏବେ ସେଇ କଡ଼େଇରେ ଆମେ ତେଲ ଦେଇଦେବା। ତ ତେଲରେ ଆମେ ତେଲ ଟିକେ ତାତିଲା ପରେ ଆମେ ପକାଇଦେବା ତା ଦେହରେ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଫୁଟଣଟି ଭଲ ଭାବରେ ଫୁଟି ସାରିଲା ପରେ ଆମର ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଆମେ ତା ଦେହରେ ଢାଳି ନେବା। ତା ଦେହରେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଅଳ୍ପ ଦେଖିକି ଦେବେ, ଯେହେତୁ ଆମେ ଛତୁରେ ବି ଲୁଣ ଦେଇଥିଲେ, ସେଥିପାଇଁ ଆମେ ଦେଖିକି ଲୁଣ ଦେବା। ତାପରେ ମସଲାଟିକୁ ଆମେ ଭଲ ଭାବରେ କଷିବା। ତା ଭିତରେ ପକାଇଦେବା ଆମେ କରି ମସଲା ଗୋଟେ ଚାମଚ, ଚିକେନ ମସଲା ଗୋଟେ ଚାମଚ ପକାଇକି ଆମେ ତାକୁ ମସଲାଟିକୁ କଷି ନେବା। ମସଲାଟିକୁ କଷି ନେବା। ଯେହେତୁ ମସଲାଟି ଆମର ଭଜା ହେଇଛି, ତ ସେଥିପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ତେଲ ଛାଡ଼ିଦେଲାଣି। ତ ଏଠି ଆମର ମସଲା ହେଇଗଲାଣି। ତା ଦେହରେ ଆମେ ପକାଇଦେବା ଆଳୁ। ଏଠି ଦେଖନ୍ତୁ, ଆଳୁକୁ ପକାଇଲା ପରେ ଆମେ ଆଳୁକୁ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାରେ ଭାଜିବା। ଯେହେତୁ ଆମେ ଆଳୁଟାକୁ ଭାଜି ନାହାନ୍ତି, ତ ମସଲାରେ ଆମେ ଆଳୁଟାକୁ ଭଲ ଭାବରେ ଭାଜି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ, ଆଳୁକୁ ଟିକେ ମସଲା ସହିତ ଭାଜି ନେବା। ତାପରେ ଏଠି ଆମେ ପକାଇଦେବା ଛତୁ। ଛତୁକୁ ପକାଇକି ସେମିତି ଆମେ 2 ମିନିଟ୍ ଭଳିଆ ଭାଜି ନେବା, ଯେମିତିକି ଆମର ମସଲାଟି ଆଳୁ ସହିତ ଆଉ ଛତୁ ସହିତ ମିଶିଯିବ, ଭଲ ଭାବରେ ମିଶିଯିବ। ତ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆମେ ଭଜା ଆମର ହେଇଗଲା। ତ ଆମେ ସେଥିରେ ପାଣି ଦେଇଦେବା। ଆମେ ଯେହେତୁ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଆଳୁଟି ଆଉ ଟିକେ ଅଳ୍ପ ସିଝିବ, ଯେହେତୁ ଆମର ଭଜାରେ ଟିକେ ସିଝି ଯାଇଛି, ଆଉ ଅଳ୍ପ ସମୟ ସିଝିବ। ତ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ଏଠି ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଛତୁ ତରକାରୀଟି ବହୁତ ଭଲ ଭାବରେ ହେଇସାରିଛି।
ଏମିତି ଥରେ କରିକି ଦେଖନ୍ତୁ, ଖାଆନ୍ତୁ, ପୁରା ମାଂସ ତରକାରୀ ଭଳି ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ ଗୋଟେ, ଆଉ ଗୋଟେ କମେଣ୍ଟ କରିଦେବେ। ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।